ହାଇ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏମିତି ତ ଚାହା ପିଇବା ପାଇଁ କୌଣସି ଖାସ୍ ସିଜନ୍ ଦରକାର ନାହିଁ। ସେ ଥଣ୍ଡା ଦିନ ହେଉ ବା ଗରମ ଦିନ, ଆମକୁ ଚା ହିଁ ଦରକାର ପଡ଼ିଥାଏ। ଏବେ ତ ଶୀତ ଦିନ ଚାଲିଛି। ଥଣ୍ଡା ଥଣ୍ଡା ପାଗରେ ଗରମା ଗରମ ଚାର ମଜା କିଛି ଅଲଗା ହିଁ ହୋଇଥାଏ, କିଛି ନିଆରା ହିଁ ହୋଇଥାଏ। ଏମିତି ତ ସମସ୍ତେ ଘରେ ଚା ବନାନ୍ତି, କିନ୍ତୁ ସଠିକ୍ ଭାବରେ ଚା ନ ବନେଇଲେ ତା ସ୍ୱାଦ ଅଧୁରା ହିଁ ରହିଯାଏ। ଆପଣମାନେ କେମିତି ପରଫେକ୍ଟ ଚା ବନାଇ ପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କ ସହିତ ସବୁ ଟିପ୍ସ ସେୟାର କରିବି। ଗୋଟେ ଥର ଏଇ ପ୍ରୋସେସ୍ରେ ଆପଣ ଚା ବନେଇକି ଦେଖନ୍ତୁ, ପୁରା ଫ୍ରେଶ୍ ହେଇଯିବେ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତାହେଲେ ଚାଲନ୍ତୁ ଏବେ ଆରମ୍ଭ କରିବା। ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କ ରେଜଲ୍ଟ କନସିଷ୍ଟେଣ୍ଟ ଆସିବ। ଫାର୍ଷ୍ଟ ପଏଣ୍ଟ, ଚା ବନେଇବା ପୂର୍ବରୁ ଆପଣମାନେ କ୍ଷୀରକୁ ପ୍ରଥମେ ଗରମ କରିଦିଅନ୍ତୁ, ତାପରେ ତାକୁ କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ। ଯଦି ଫ୍ରିଜରେ କ୍ଷୀର ରଖିଛନ୍ତି, ତାହେଲେ ଫ୍ରିଜରୁ ବାହାର କରିଦିଅନ୍ତୁ ଓ ନର୍ମାଲ ଟେମ୍ପରେଚରରେ କିଛି ସମୟ ପାଇଁ ରଖିଦିଅନ୍ତୁ। କ୍ଷୀରଟି ଆଗରୁ ଗରମ ହୋଇ ଥଣ୍ଡା ହୋଇଥିବା ଦରକାର। ସେଇ କ୍ଷୀର ହିଁ ଆପଣ ଚାରେ ବ୍ୟବହାର କରିବେ। ସେକେଣ୍ଡ ପଏଣ୍ଟ, ଚାରେ କ୍ଷୀର ପକାଇଲା ବେଳେ ମୁଁ କହିବି, ଏହି ମସଲାଯୁକ୍ତ ଚାରେ ଫ୍ଲେଭର ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଏଠାରେ 3 କପ୍ ଚା ପାଇଁ 3ଟି ଗୁଜୁରାତି ନେଇଛି। ଆପଣ ଚାହିଁଲେ 2ଟି ଗୁଜୁରାତି ନେଇପାରିବେ। 2 ଇଞ୍ଚର ଅଦା ନେଇ ତାକୁ ଛେଚିଦେବା। ଅଦାକୁ ଛେଚିବା ବହୁତ ହି ଜରୁରୀ। ଅଦାକୁ ଛେଚିକିରି ଚାରେ ପକାଇବା ଦ୍ୱାରା ତା'ର ସ୍ୱାଦ ପରଫେକ୍ଟ ଆସିଥାଏ। ଯେହେତୁ ଆମେ ଏଇଟା ଶୀତ ଦିନେ ବନାଉଛେ ଚା, ତ ସେଥିପାଇଁ ଆମେ ଅଳ୍ପ ଗୋଲମରିଚ ନେବା, ଯାହାଦ୍ୱାରା କି ସେଇଟା ଆମର ଥଣ୍ଡା କାଶ ପାଇଁ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ଟିକୁ ହାଇ ଫ୍ଲେମ୍ରେ ରଖିବା। ଗ୍ୟାସ୍ର ଫ୍ଲେମ୍ ବହୁତ ମ୍ୟାଟର୍ କରେ। ବର୍ତ୍ତମାନ ସେ ହାଇ ଫ୍ଲେମ୍ରେ 3 କପ୍ ପାଣି ଦେବା। ଆମେ 3 କପ୍ ଚା ବନାଉଛେ, ସେଥିପାଇଁ ଆମେ 3 କପ୍ ପାଣି ନେବା। ହାଇ ଫ୍ଲେମ୍ରେ ଆମର କ'ଣ ହୁଏ ନା, ବେସିକାଲି ପାଣି ଜଲ୍ଦି ଫୁଟିବା ଆରମ୍ଭ କରେ। ପାଣି ଯେତେ ଶୀଘ୍ର ଫୁଟିବ, ସେତେ ଆମ ପାଇଁ ଭଲ। ଏହି ଫୁଟିବା ପାଣିରେ ଆମକୁ ପ୍ରୋସେସ୍ କରିବାକୁ ପଡ଼ିବ, ଯାହାକୁ କୁହନ୍ତି ଇନଫ୍ୟୁଜନ୍। ଏହି ଫୁଟନ୍ତା ପାଣିରେ ବର୍ତ୍ତମାନ ଆମେ ପ୍ରୋସେସ୍ କରିବା। ଏହି ଫୁଟନ୍ତା ପାଣିରେ ଆମେ ଅଦା, ଗୋଲମରିଚ, ଗୁଜୁରାତି, ଲବଙ୍ଗ ପକାଇବା। ଏଇଥିରେ ଆମ ଚାର ବେସ୍ ବନିବ। ଏଇଥିରୁ ଆମ ଚାର ଫ୍ଲେଭର ବହୁତ ଭଲ ଆସିବ। ଚାରେ ଆମେ ଅଦା, ମରିଚ ପକାଇବା ପୂର୍ବରୁ ଗ୍ୟାସଟିକୁ ମିଡ଼ିୟମ୍ ଲୋ କରିଦେବା। ଏହାପରେ ଆଉ ହାଇ ଫ୍ଲେମ୍ ୟୁଜ୍ କରିବେନି। ଅଦା, ମରିଚ, ଲବଙ୍ଗ ଆଡ଼୍ କଲା ପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଯଦି ଆମେ ଥଣ୍ଡା ପାଣିରେ ଅଦା ପକାଇ ଦେଉଛେ ବା ଚା ପକାଇ ଦେଉଛେ, ତାହେଲେ ସେଇଟା କଡ଼ା ହେଇଯାଏ। ତେଣୁ ଆମେ ଥଣ୍ଡା ପାଣିରେ ନ ପକାଇ ପାଣି ଫୁଟିଲା ପରେ ପକାଇବା। ବର୍ତ୍ତମାନ ପାଣିର କଲର୍ ଚେଞ୍ଜ ହେଇ ଆସିଲାଣି। ପାଣିର ରଙ୍ଗ ଚେଞ୍ଜ ହେଇଗଲା ପରେ ଚାହା ତିଆରି କରିବାର ଏଇଟା ସେକେଣ୍ଡ ଷ୍ଟେଜ୍। ଏହାକୁ କୁହାଯାଏ ବ୍ଲୁମିଂ। ବ୍ଲୁମିଂ ମାନେ ଚାହା ପତି ପକାଇଲା ବେଳେ ଆମର ଗୋଟେ ବାସ୍ନା ଆସିବା ଦରକାର, ପାଣିରେ ଭଲ ଭାବରେ ଖେଳେଇ ହେବା ଦରକାର, ଏଥିରୁ ଭଲ ଫ୍ଲେଭର ଆସିବା ଦରକାର। ମୁଁ ଏଠି ନର୍ମାଲ ଚା ପତି ୟୁଜ୍ କରିଛି, ଆପଣ ଯେକୌଣସି ପତି ବ୍ୟବହାର କରିପାରିବେ। ଆମେ ଯେତେବେଳେ ଗରମ ଗରମ ପାଣିରେ ଚା ପତି ପକାଇଦେବା, ତାହା ଉତୁରିବା ଆରମ୍ଭ କରେ। ଏମିତି ହେବା ନିହାତି ଦରକାର। ଏହି ଟାଇମ୍ରେ ଫ୍ଲେଭର ଆଡ଼୍ ହୁଏ। ଚାହା ଯେମିତି ସେଟେଲ୍ ହେଇଯିବ, ଆମେ ତାପରେ ଚିନି ଆଡ଼୍ କରିବା। ଆପଣ ଚା ସାଙ୍ଗରେ ହିଁ ଚିନି ପକାଇବେ। ଯଦି ଆମେ କ୍ଷୀର ସାଙ୍ଗରେ ଚିନି ପକାଇବା, ତାହେଲେ ସେ କ୍ଷୀରକୁ ପତଳା କରିଦିଏ, ଯାହାଫଳରେ କି ଠିକ୍ ଭାବରେ ଚାହା ବନିପାରିବ ନାହିଁ। ଯଦି କଡ଼କ ଚା ବନାଇବାକୁ ଚାହୁଁଛନ୍ତି, ତାହେଲେ ପତି ସାଙ୍ଗରେ ହିଁ ଚିନି ପକାନ୍ତୁ। ଏହି ପ୍ରୋସେସ୍କୁ ଆମେ ମିଡ଼ିୟମ୍ ଲୋ ଫ୍ଲେମ୍ରେ 3 ମିନିଟ୍ ପାଇଁ ପ୍ରୋସେସ୍ ହେବାକୁ ଛାଡ଼ିଦେବା। ଯେତେବେଳେ ଫୁଟି ଆସିବ, ଉତୁରି ଆସିବ, ଚାମଚରେ ଭଲ ଭାବରେ ଗୋଳେଇ ଦେବା, ଯାହାଦ୍ୱାରା ଫ୍ଲେଭର ଚାରିଆଡ଼େ ମିଶିଯିବ। ବର୍ତ୍ତମାନ ଚା ବନାଇବାର ଥାର୍ଡ଼ ଷ୍ଟେଜ୍, ଏହାକୁ କୁହାଯାଏ ବ୍ଲେଣ୍ଡିଂ। ବ୍ଲେଣ୍ଡିଂ ମାନେ କ୍ଷୀରର ଫ୍ଲେଭରକୁ ଆମେ ଫ୍ଲେଭରଫୁଲ୍ ପାଣିରେ ମିଶାଇବା, ଯେଉଁଥିରେ କି ଆମେ ଅଦା, ଗୋଲମରିଚ, ଲବଙ୍ଗ, ଗୁଜୁରାତି ଆଡ଼୍ କରିଥିଲେ। ବର୍ତ୍ତମାନ ଆମେ କ୍ଷୀର ଆଡ଼୍ କରିବା। ମୁଁ ଆଗରୁ କାହିଁକି କ୍ଷୀରକୁ ଅଲଗା ରଖିଥିଲି? କାରଣ ହେଉଛି ଏହା, ଯଦି ଆମେ ଥଣ୍ଡା କ୍ଷୀରକୁ ଚାରେ ଆଡ଼୍ କରିବା, ତାହେଲେ ସେଥିରେ ଟେମ୍ପରେଚର୍ ସକ୍ ଆସିବ, ଯାହାଦ୍ୱାରା କି ଚାର ଫ୍ଲେଭର ଚେଞ୍ଜ ହେଇଯିବ। ଆଉ ଯଦି ଆମେ ଥଣ୍ଡା କ୍ଷୀରକୁ ଚାରେ ଆଡ଼୍ କରୁଛେ, ସେଥିରେ ଥିବା ଘିଅ ଅଂଶ ସେପାରେଟ୍ ହେଇଯାଏ ଆଉ ଚାହା ଉପରେ ଗୋଟେ ଲେୟର୍ ପରି ରହିଯାଏ। ବର୍ତ୍ତମାନ ମୁଁ କ୍ଷୀର ଆଡ଼୍ କରିଦେଇଛି। ବର୍ତ୍ତମାନ ଗ୍ୟାସ୍କୁ ଆମେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିବା ଆଉ ଗୋଟେ ଚାମଚରେ ଏହିପରି ଭାବରେ ଗୋଳେଇବା।
ଚାମଚରେ ଏହିପରି ଗୋଳେଇବା ଦ୍ୱାରା ଚା'ର ଟେମ୍ପରେଚର୍ ମେଣ୍ଟେନ୍ ରହେ। ବର୍ତ୍ତମାନ ଦେଖନ୍ତୁ, ଆମ ଚାହାର କଲର୍ କେତେ ବଢ଼ିଆ ଆସିଯାଇଛି, ବଢ଼ିଆ ଫ୍ଲେଭର୍ ଆସୁଛି, ବଢ଼ିଆ ସ୍ମେଲ୍ ଆସୁଛି। ବର୍ତ୍ତମାନ ଆମ ଚା ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଆମେ ଚାକୁ ଛାଣିବା। ବର୍ତ୍ତମାନ ଲାଷ୍ଟ ପାର୍ଟ ଅଛି ଚାର, ସିଏ ହେଉଛି ଆରୋମା। ଆରୋମା ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ଆରୋମା ହେଉଛି ଯେତେବେଳେ ଆମେ ଚା ପିଇବାକୁ ନେଉଛେ, ସେଥିରୁ ଭଲ ବାସ୍ନା ଆସିବା ଦରକାର। ଏଥିପାଇଁ ଆମେ କିଛି ଗୁଜୁରାତି ଗୁଣ୍ଡ, କିଛି ଡାଲଚିନି ଗୁଣ୍ଡ ଖୁବ୍ କମ୍ ପରିମାଣରେ ଏଇଥିରେ ପକାଇଦେବା। ବର୍ତ୍ତମାନ ଆପଣ ଚା ପିଅନ୍ତୁ, ବହୁତ ଟେଷ୍ଟି ଲାଗିବ ଓ ବହୁତ ସାଟିସ୍ଫାଇଂ ଲାଗିବ। ଏହିପରି ଭାବରେ ଆପଣ ଚା ବନାନ୍ତୁ, ଦେଖିବେ ଆପଣଙ୍କ ଚା ବହୁତ ଟେଷ୍ଟି ବନିବ। ଯଦି ଆପଣମାନଙ୍କ ଘରକୁ କେହି ବି ଗେଷ୍ଟ ଆସନ୍ତି, ତାହେଲେ ଏହିପରି ଚା ବନାଇକି ଦିଅନ୍ତୁ।